ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଫଳ ବାହାରିଥିବା ବେଳେ 16 ନମ୍ବର ସ୍ଥାନରେ ବିଶ୍ଵଜିତ ପଣ୍ଡା ରହି ଅଞ୍ଚଳବାସୀଙ୍କ ପାଇଁ ଗୌରବ ଆଣିଦେଇଥିବାରୁ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିଛି। ବାବା ବୈକୁଣ୍ଠନାଥ ପଣ୍ଡା ଶିକ୍ଷକ ଥିବାବେଳେ ମା ରେବତୀ ପଣ୍ଡା ଜଣେ ଗୃହିଣୀ। ବଡ଼ ଭାଇ ରେଭିନ୍ୟୁ ବିଭାଗରେ ଓ ଅନ୍ୟ ଏକ ଭାଇ ବିଏସ୍ଏଫ୍ ଅଫିସର ଭାବରେ କାର୍ଯ୍ୟରତ। ତେବେ ବିଶ୍ଵଜିତ 2016 ମସିହାରେ ରାଉରକେଲା ନିଟ୍ରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଭାବରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଜି ସିଭିଲ୍ ସର୍ଭିସର ପରୀକ୍ଷା ଫଳ ପ୍ରକାଶିତ ହେବା ପରେ ବିଶ୍ଵଜିତ 16 ନମ୍ବର ସ୍ଥାନ ଗ୍ରହଣ କରିଥିବାରୁ ଖୁସି ଜାହିର କରିବା ସହ ଏହି ସଫଳତା ପରିବାରର ବାପା, ମା, ବଡ଼ ମା ଓ ବଡ଼ ଭାଇମାନଙ୍କୁ ଦେଇଛନ୍ତି। ଏଥିସହିତ ସେ ଭାରତୀୟ ପ୍ରଶାସନିକ ସେବା ପାଇଁ ନିଜକୁ ପ୍ରସ୍ତୁତି ଜାରି ରଖିବା ସହ ସେ ଆଗକୁ ଆଇଏଏସ୍ ହୋଇ ଲୋକମାନଙ୍କ ପାଇଁ କାମ କରିବେ ବୋଲି ପ୍ରକାଶ କରିଛନ୍ତି।
ମୋ ନାଁ ବିଶ୍ଵଜିତ ପଣ୍ଡା। ଆଜି ପ୍ରକାଶିତ ହୋଇଥିବା ଓଡ଼ିଶା ସିଭିଲ୍ ସର୍ଭିସେସର ଫଳରେ ମୋର 16th rank ଆସିଛି, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ମୋର ପରିବାର ବର୍ଗ ପୁରା ସମସ୍ତେ ସଦସ୍ୟ ବି ମଧ୍ୟ ବହୁତ ଖୁସି ଅଛନ୍ତି।
ଏ ବାବଦରେ କେତେ ପ୍ରସ୍ତୁତି ଥିଲା ଆପଣଙ୍କର?
ପ୍ରଥମେ ତ ମୁଁ ୟୁପିଏସ୍ସି ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି 2016ରେ। ମୁଁ ଗ୍ରାଜୁଏସନ୍ ମୋର ସରିଥିଲା ଏନ୍ଆଇଟି ରାଉରକେଲାରୁ। ତାପରେ ଗୋଟେ ବର୍ଷ ଜବ୍ରେ ଥିଲି ମୁଁ। ତାପରେ ମୁଁ ହୋଲ୍ ହାର୍ଟେଡ଼ଲି ୟୁପିଏସ୍ସି ପାଇଁ ପ୍ରିପାରେସନ୍ ଜାରି ରହିଥିଲା ମୋର, ଆଉ ସେଥିର ମଧ୍ୟ କିଛି ଆଟେମ୍ପ୍ଟ ମୁଁ ଦେଇସାରିଛି। ରିସେଣ୍ଟଲି ତା'ର ମେନ୍ସ ମଧ୍ୟ ଦେଇକି ଆସିଛି, ଆଉ ସେଇ ପ୍ରିପାରେସନ୍ରେ ହିଁ ମୁଁ ଏଇ ପରୀକ୍ଷାଟି ଦେଇଥିଲି। ଏଇଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା ଓଡ଼ିଶା ସିଭିଲ୍ ସର୍ଭିସେସରେ, ଆଉ ସେଥିରେ 16th rank ଆସିଛି, ତ ତା ପାଇଁ ମୁଁ ଖୁସି ଅଛି, ବହୁତ ଖୁସି ଅଛି। କିନ୍ତୁ ମୋର ଯେଉଁଟା ଫାଇନାଲ୍ ଏମ୍ ୟୁପିଏସ୍ସି ସିଭିଲ୍ ସର୍ଭିସେସ୍, ତା ପାଇଁ ମୋର ପ୍ରୟାସ ଜାରି ରହିବ।
ପର ପ୍ରସ୍ତୁତି ଆଉ କିଛି ଅଛି କି ଅଲଗା କିଛି?
ପର ପ୍ରସ୍ତୁତି କହିଲେ ସେୟା ଯାହା ମୁଁ କହିଲି। ଏଇଟା ପାଇଁ ତ ଖୁସି ରହୁଛି ମୁଁ, କିନ୍ତୁ ଏବେ ମେନ୍ସ ଦେଇକି ଆସିଛି ୟୁପିଏସ୍ସି ସିଭିଲ୍ ସର୍ଭିସେସର, ତାର ଫଳ ପ୍ରକାଶ ପାଇବ। ତାର ଫଳ ପ୍ରକାଶ ପାଇଲା ପରେ ସେଥିରେ ମୋର କ'ଣ ହେବ ତା ଉପରେ ଡିପେଣ୍ଡ କରିବ କି ମୋର ପର ଷ୍ଟେପ୍ସ କ'ଣ ରହିବ।
ଏ ଶ୍ରେୟ କାହାକୁ ଦେବେ ଆପଣ?
ଶ୍ରେୟ ପ୍ରଥମେ ତ ମୋର ପ୍ୟାରେଣ୍ଟସ୍, କାହିଁକିନା ତାଙ୍କର ସେଥିପାଇଁ ଅଶେଷ କଣ୍ଟ୍ରିବ୍ୟୁସନ୍ ରହିଛି, ଆଉ ସେମାନେ ଥ୍ରୁ ଆଉଟ୍ ମୋତେ ବହୁତ ସପୋର୍ଟ କରିଛନ୍ତି। କେବେ ବି କ୍ୱେଶ୍ଚନ୍ କରିନାହାନ୍ତି। ମୁଁ ଯାହା କରିବାକୁ ଚାହିଁଛି, they have supported me in that. ଆଉ ତା ଛଡ଼ା ମୋ ଭାଇ, ବଡ଼ ଭାଇ, ଯେଉଁମାନେ କି ଅଲରେଡ଼ି ସେମାନେ ସିଭିଲ୍ ସର୍ଭିସେସରେ ଅଛନ୍ତି। ମୋର ଯିଏ ସବୁଠୁ ବଡ଼ ଭାଇ, ସିଏ ଆଇଆର୍ଏସ୍ରେ ଅଛନ୍ତି, ଆଉ ଜଣେ ବିଏସ୍ଏଫ୍ରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅଛନ୍ତି। ତ ସେମାନେ ଖାଲି ମୋତେ ପ୍ରେରଣା ଦେଇଥିଲେ ତାହା ନୁହେଁ, ବରଂ ତା ଛଡ଼ା ପ୍ରିପାରେସନ୍ ପାଇଁ ମଧ୍ୟ ମୋତେ ଗାଇଡ଼ କରିଥିଲେ। ତା ଛଡ଼ା ମୋର ବଡ଼ ମା, ବଡ଼ ବାପା ଆଉ ଏଇଠି ବଡ଼ ଭାଇ ଅଛନ୍ତି, ସମସ୍ତେ ମୋ ପରିବାରର ସମସ୍ତ ସଦସ୍ୟ ମୋତେ ପ୍ରେରଣା ପ୍ରଦାନ କରିଥିଲେ।
ଆଜି ପାଇଲେ ଓଏସ୍ରେ 16ତମ ସ୍ଥାନ ଅଧିକାର କଲେ, ସେ ସମ୍ପର୍କରେ ଟିକେ କହିବେ।
ସିଏ ମୋର ମାନେ ପୂର୍ବ ଅର୍ଜିତ ସବୁ ରହିଛି ସେମାନଙ୍କର ଯେ ମୁଁ ଏତେ ଖୁସି ହେଉଛି ଯେ ସେମାନଙ୍କ ପାଇଁ ମାନେ ମୁଁ କହିପାରୁନି। ଆଉ ସେ ଛୁଆମାନେ ବହୁତ ପରିଶ୍ରମ କରିଛନ୍ତି, ବହୁତ କଷ୍ଟରେ ସେମାନେ ଆଜି ଏ ସ୍ଥାନକୁ ଯାଇଛନ୍ତି। ଆଉ ସେମାନେ କେମିତି ଆଗକୁ ଯିବେ ଆହୁରି, ମୁଁ ସେଇଟା ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ସେ 392 ପିଲାଙ୍କ ଭିତରୁ ସେ ଆଜି 16ତମ ସ୍ଥାନରେ ରହିଛି ବୋଲି ମୁଁ ଆଜି ବହୁତ ଖୁସି ତଥା ଆମ ପରିବାର ବି ବହୁତ ଖୁସି ଅଛନ୍ତି।